ଇଚ୍ଛା ହେଲା ସୋୟାବିନ୍ ଖାଇବା ପାଇଁକି, ତ ଯେଉଁଟାକି ମୋ ସାଙ୍ଗ ପାଖରୁ ଶିଖିକି ଆସିଥିଲି। ତ କିଛି ସୋୟାବିନ୍ ନେଇଯାଇଛି ମୁଁ। ତ ଦେନ୍ ଗରମ ପାଣିରେ ଶୁଖା ଲଙ୍କା ଦୁଇଟା ପକାଇ ଦେଇଛି, କାଶ୍ମୀର ଲଙ୍କା। ସେଥିରେ ରସୁଣ 5-6 ଫୁଟ ପକାଇ ଦେଇଛି। ଦେନ୍ ଏଇଟା ସବୁ ମୁଁ ଭାଜିକି ରଖିଦେଇଛି। ଗରମ ମସଲା ଯାହା ଯାହା ମୋତେ ମିଳିଲା, ତ ସେଇଟା ସେଇ ହିସାବରେ ମୁଁ ଭାଜିକି ରଖିଦେଇଛି। ଆଉ ଏବେ ସୋୟାବିନ୍କୁ ଗରମ ପାଣି ପକାଇ ମୋତେ ଗରମ କରିବାର ଅଛି। 5-10 ମିନିଟ୍ ଭିତରେ ମୁଁ ତାକୁ ଗରମ କରିକି ତାକୁ ବାହାର କରିଦେବି। ଓକେ, ଦେନ୍ ତାପରେ କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି। ଏଠି ଗରମ ହେଇଗଲାଣି, ତ ମୁଁ ତା ଭିତରେ ସୋୟାବିନ୍ ପକାଇ ଦେଉଛି। ସେ ଫୁଟିବା ଭିତରେ ଆରାମସେ ହେଇଯିବ। ପୁରା ସୋୟାବିନ୍ ହେଇଗଲାଣି। ମୁଁ ତାକୁ ଥଣ୍ଡା ପାଣିରେ ପକାଇକି ବାହାର କରିକି ଭଲସେ ପାଣି ନିଗାଡ଼ି ଦେବି, ଦେନ୍ ବାହାର କରିଦେଉଛି। ସବୁ ସେ ମସଲା ଗୁଣ୍ଡକୁ ମୁଁ ତାକୁ ପେଷ୍ଟ କରିଦେଇଛି ଭଲସେ। ତାପରେ ପ୍ରୋସେସ୍ ମୁଁ ବତାଉଛି। ସେଇ ମସଲା ପେଷ୍ଟଟା ମୁଁ ଏଇଥିରେ ଆଡ଼୍ କରିଦେଇଛି। ତାକୁ ଭଲସେ ମ୍ୟାରିନେଟ୍ କରିକି ସୋୟାବିନ୍ ସହିତ 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ପେଷ୍ଟ ବନେଇ ଦେଇଥିବି, ଅଦା ରସୁଣର ପେଷ୍ଟ ଆଉ ପିଆଜ କାଟି ଦେଇଥିବି ଗୋଟେ ବଡ଼ର। ଏଠି ଗରମ କଢ଼େଇରେ ମୁଁ ତେଲ ପକାଇ ଦେଇଛି ଏବେ। ଦେନ୍ ଏଇଟାକୁ ପକାଇଦେବି, ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲି। ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା ଭଲସେ ସୋୟାବିନ୍କୁ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ତାପରେ ପିଆଜ ଗୋଟେ ବଡ଼ଟା କାଟିଦେବି ଚୁନ ଚୁନ କରିକି। ଏବେ ଇଏ ଭଲସେ ବି ଭାଜି ହେଇଗଲାଣି ସୋୟାବିନ୍ ବଡ଼ି, ତ ତାକୁ ଆମେ କାଢ଼ିଦେବା ଏବେ। ଏଠି ମୁଁ ଆଳୁ ଟିକେ ଭାଜି ଦେଇଛି ସୋୟାବିନ୍ରେ ପକାଇବା ପାଇଁ। ଫାଷ୍ଟ ମୁଁ ଗରମ ତେଲରେ କଞ୍ଚା ଲଙ୍କା ପକାଇ ଦେଇଛି, ପିଆଜ ପକାଇଦେଲି। ପିଆଜ ଜରି ଆସିଲାଣି, ଦେନ୍ ତାପରେ ଅଦା ରସୁଣ ପେଷ୍ଟଟା ମୁଁ କରିକି ରଖିଥିଲି ସେଇଟା, ତ ସେଇଟା ପକାଇଦେଲି ଏବେ। ତାକୁ ଭଲସେ ଟିକେ ତାପରେ ମିଶାଇଦେବା। ତାକୁ ଭଲସେ ଏବେ ମୋତେ କଷିବାର ଅଛି। ଏଇଠି ମୁଁ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚି ପାଉଡ଼ର ପକାଇ ଦେଇଛି। ଦେନ୍ ତାକୁ ଭଲସେ ଏବେ ଘାଣ୍ଟି ଦେବା। ହାଲକା ସା ପାଣି ଦେବି। ମସଲା ଏବେ ଭଲସେ କଷି ହେଇଗଲାଣି। ତାପରେ ଟମାଟୋ ଦେଇଦେବା କିଛି। ମୁଁ ଗୋଟେ ଛୋଟ ଟମାଟୋଟା କାଟିକି ପକାଇଛି। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ବି ଭଲସେ କଷି ହେଇଗଲାଣି। ଏବେ ସୋୟାବିନ୍ ଆଉ ଆଳୁ ଯେଉଁଟା ଭାଜିକି ରଖିଥିଲି, ସେଇଟା ମସଲାରେ ଆଡ଼୍ କରିଦେଉଛି। ତାକୁ ବି ଭଲସେ କଷିଦେବା। ତାକୁ ଭଲସେ ମୁଁ ମସଲାରେ ପୁରା ଭଲସେ ଘାଣ୍ଟିକି ମିଶାଇ ଦେଇଛି। ଦେନ୍ କିଛି ପାଣି ଆଡ଼୍ କରିବା ଏଥିରେ। ତରକାରୀ ଏବେ ହେଇଗଲାଣି ପୁରା। ତ ଲାଷ୍ଟକୁ ମୁଁ ଏବେ ଗରମ ମସଲା ଆଡ଼୍ କରିବି, ଯେଉଁଟାକି ମୋର ଫେଭରାଇଟ୍ ରୁଚି। ଏବେ ଆମର ସୋୟାବିନ୍ ତରକାରୀ ରେଡ଼ି, ଗୋଟେ ନୂଆ ଷ୍ଟାଇଲର ଏଇଟା। ଆପଣମାନେ କେବେ ଏଇ ଟାଇପ୍ର କେବେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ।